ଆରମ୍ଭ ହୋଇସାରିଛି ଓଡ଼ିଶାରେ ହକିର ମହାକୁମ୍ଭ। ସମସ୍ତଙ୍କ ହାର୍ଟ ବିଟ୍ ହେଉଛି, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଛି। ଆଜି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ହକି ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରଭତ ତିର୍କୀ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା, କ'ଣ ତାଙ୍କର ଅନୁଭୂତି ଥିଲା ଆଉ ବର୍ତ୍ତମାନ ସମୟର ତାଙ୍କର ଅନୁଭୂତି କ'ଣ ଅଛି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ସାର୍, କେମିତି ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ହୋଷ୍ଟ କରୁଛି ହକି ୱାର୍ଲଡ କପ୍, କେମିତି ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକି ଏଠି ମୁଁ କେବେ ଭାବିନଥିଲି ଏଠୁ ୱାର୍ଲଡ଼ କପ୍ ଦେଖିପାରିବୁ। ଆଜି ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକି କରୁଛନ୍ତି, ସହାୟତା କରୁଛନ୍ତି, ମୁଁ ବୋଧେ ଭାବୁଛି ଇଣ୍ଡିଆରେ ଆଉ କେଉଁ ଗଭର୍ଣ୍ଣମେଣ୍ଟ ଏମିତି ସପୋର୍ଟ କରୁନାହାନ୍ତି କି ହକି ପାଇଁ। ଆମର ଗଭର୍ଣ୍ଣମେଣ୍ଟ ନବୀନ ଜି ଯେତିକି ସପୋର୍ଟ କରୁଛନ୍ତି, ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ, କାହିଁକି ଆମେ ଆଜି ଓପନିଂ ସେରିମନି ବି ଦେଖିବା ପାଇଁ ଯାଉଛୁ, ତ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଯେହେତୁ ଓଡ଼ିଶା ହୋଷ୍ଟ କରୁଛି ହକି ୱାର୍ଲଡ କପ୍, ଆଗାମୀ ଦିନରେ ଏହା କେତେ ସହାୟକ ହେବ ଓଡ଼ିଆ ଖେଳାଳିଙ୍କ ପାଇଁ?
ବହୁତ ହେବ, କାହିଁକି ଏବେ ୟଙ୍ଗଷ୍ଟର ମାନେ ଅଛନ୍ତି, ଯେଉଁଠିକି ହଷ୍ଟେଲରେ ଅଛନ୍ତି, ସେମାନେ ଲାଇଭ୍ ଦେଖିପାରିବେ ମ୍ୟାଚ୍ଟା। ଆମେ କେବେ ଏଟା ଭାବିନଥିଲୁ। ଆମେ ଛୋଟ ଥିଲୁ ବେଲେ ବି ଆମେ କେବେ ଲାଇଭ୍ ଦେଖିନଥିଲୁ ୱାର୍ଲଡ଼ କପ୍ ମ୍ୟାଚ୍, କିନ୍ତୁ ତାଙ୍କ ସାମ୍ନାରେ ଆଜି ଯଦି ଦେଖିପାରୁଛନ୍ତି, ଛୁଆମାନେ ବହୁତ ମୋଟିଭେସନ୍ ହେବେ। ଆଉ ମୁଁ ଭାବୁଛି କି ସ୍ପୋର୍ଟସ୍ ଆମର ହକି ଏବେ ବର୍ତ୍ତମାନ ବହୁତ ଆମର ଓଡ଼ିଶାରେ ତ ବହୁତ ହାଇଲାଇଟ୍ ହେଇଗଲାଣି ହକିଟା। ମୁଁ ଭାବୁଛି କି ୟଙ୍ଗେଷ୍ଟ ପ୍ଲେୟର ମାନେ ଅଛନ୍ତି, ସେମାନେ ନିଶ୍ଚୟ ମ୍ୟାଚ୍ ଦେଖିକରି ଖୁସି। ତାପରେ ତାଙ୍କର ଯାହା ଫ୍ୟୁଚର୍ ଅଛି, ସେମାନେ ନିଶ୍ଚୟ ଯଦି ଆମେ ଚାନ୍ସ ପାଇଲେ ସେମାନେ ଜୁନିୟର ସିନିୟର ଟିମ୍ରେ ଖେଳିପାରିବେ ସେମାନେ।
ସାର୍, ଆପଣଙ୍କର ଅନୁଭୂତି କ'ଣ କହୁଛି? ଆପଣ ଅଧିନାୟକ ଥିଲେ, ଆପଣ ୱାର୍ଲଡ କପ୍ ମଧ୍ୟ ଖେଳି ସାରିଛନ୍ତି। ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ କେମିତି ରହିଛି?
ହଁ, ମୁଁ ଫାର୍ଷ୍ଟ ଜୁନିୟର ଇଣ୍ଡିଆ ଟିମ୍ ଖେଳିଲି 2001ରେ ଅଷ୍ଟ୍ରେଲିଆରେ। ତାପରେ 2006ରେ ୱାର୍ଲଡ଼ କପ୍ ଖେଳିଥିଲି, ଯେଉଁଠିକି ଦିଲୀପ ତିର୍କି ଥିଲେ, ଇଗ୍ନେଶ ତିର୍କି, ମୁଁ ଥିଲି। ସେଇଥିରେ ବହୁତ ଖୁସି ଲାଗିଥିଲା। ସେ ଟାଇମ୍ରେ ଟିକେ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ବେଶୀ ଫେସିଲିଟି ଯେଉଁଟା ପିଲାମାନଙ୍କୁ ମିଳୁଛି। ଆଉ ମୁଁ ଭାବୁଛି କି ତାଙ୍କର ପରଫର୍ମାନ୍ସ ଏବେ 2 ବର୍ଷରୁ ଦେଖିଲେ ସେମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଆପଣ ଦେଖିବେ ୱାର୍ଲଡ଼ ହକି ଲିଗ୍ରେ, ଚାମ୍ପିୟନ୍ସ ଟ୍ରଫିରେ, ତାପରେ ଏଚ୍ଏଲ୍ରେ ସମସ୍ତେ ଖେଳୁଛନ୍ତି ମିକ୍ସ ହେଇକରି। ତାପରେ ଆଉ ବି ଏବେ ଏସିଆନ୍ ଗେମ୍ସରେ ବି ବ୍ୟାଡ଼ ଲକ୍ ଥିଲା, କିନ୍ତୁ ଆମର ସିଓର ଗୋଲ୍ଡ ଥିଲା, କିନ୍ତୁ ଆମେ ବ୍ୟାଡ଼ ଲକ୍ ସେମିଫାଇନାଲ୍ କଟିଗଲୁ। ତାପରେ ମୁଁ ଭାବୁଛି କି ଏବେ ବହୁତ ତାଙ୍କର ଷ୍ଟ୍ରେନ୍ଥ ଭଲ ଅଛି ଟିମ୍, ଯାହାକି ସେମାନେ କମ୍ବିନେସନ୍ ଭଲ ଖେଳୁଛନ୍ତି ଆଉ ଏମାନେ ଅଲମୋଷ୍ଟ 4 ବର୍ଷ ସାଙ୍ଗରେ ଅଛନ୍ତି। ତ ମୁଁ ଭାବୁଛି କି ବର୍ତ୍ତମାନ ଆମର ଟିମ୍ର ପରଫର୍ମାନ୍ସ ଭଲ ଅଛି।
ଏଥରକ ସେ ଭାରତୀୟ ହକି ଦଳରେ ଆମର ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି, ଅମିତ ରୋହିତ ଦାସ ଅଛନ୍ତି, ବୀରେନ୍ଦ୍ର ଲାକ୍ରା ଅଛନ୍ତି। ତାଙ୍କଠୁ କେତେ ଅଧିକ ଏକ୍ସପେକ୍ଟେସନ୍ ରହୁଛି?
ମୋର ତ ବହୁତ ଅଛି, କାହିଁକି ବୀରେନ୍ଦ୍ର ଲାକ୍ରା ସାଙ୍ଗରେ ମୁଁ ଖେଳିଛି ଆଉ ଅମିତ ରୋହିଦାସ ଜୁନିୟର ହେବେ। ଏବେ ବର୍ତ୍ତମାନ ଡିଫେଣ୍ଡରରେ ଦେଖିଲେ ବୀରେନ୍ଦ୍ର ଲାକ୍ରା ସବୁଠୁ ସିନିୟର ଅଛନ୍ତି। ବୋଧେ ତାଙ୍କ ଉପରେ ଚାପ ରହିବ, କାହିଁକି ସେ ଲାଷ୍ଟ ଡିଫେଣ୍ଡର। କିନ୍ତୁ ଆମର ଯେଉଁ କି ପବ୍ଲିକ କ୍ରାଉଡ଼ରେ ଖେଳୁଛନ୍ତି, ଓଡ଼ିଶାରେ ସେ ଖେଳୁଛନ୍ତି, ଖୁସିରେ ସେ ପରଫର୍ମାନ୍ସ ଭଲ କରିବେ, ମୋର ତାର ଉପରେ ଏତେ କନଫିଡେନ୍ସ ଅଛି। ଆଉ ଅମିତ ରୋହିଦାସ ଗୋଟେ ୟଙ୍ଗ ପ୍ଲେୟାରଟା, ଭଲ ଏବେ ପରଫର୍ମାନ୍ସ ତାଙ୍କର ଭଲ ଅଛି, ଯେଉଁଠିକି ଆମର ପେନାଲ୍ଟି କର୍ଣ୍ଣର ରସିଂରେ ସେ ଭଲ ରସ୍ କରୁଛନ୍ତି, ତ ଆମର ଆଡ଼ଭାଣ୍ଟେଜ୍ ପଏଣ୍ଟ ରହିବ ଆମର ଇଣ୍ଡିଆ ଟିମ୍ ପାଇଁ।
ଆଚ୍ଛା ସାର୍, କେମିତି ଦେଖୁଛନ୍ତି ମନପ୍ରୀତ ସିଂଙ୍କ ଅଧିନାୟକତ୍ୱକୁ? ସେ ଭଲ ଭାବେ ଟିମ୍କୁ ଏକାଠି କରିକି ଓଡ଼ିଶା ଭଳି ଗୋଟେ ହୋମ୍ ଗ୍ରାଉଣ୍ଡରେ ଭଲ ଟକ୍କର ଦେଇପାରିବେ କି ଅନ୍ୟ ଦଳକୁ?
ନିଶ୍ଚୟ, କାହିଁକି ଏବେ ମନପ୍ରୀତ ସିଂ ବି ବହୁତ ଏକ୍ସପିରିଏନ୍ସ ହେଇଗଲେଣି, ବହୁତ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଲେଣି। ମୁଁ ଭାବୁଛି କି ସମସ୍ତେ ପିଲା ୟୁନିଟି ହେଇକରି, ଯେଉଁ ଶ୍ରୀଜେଶ ଅଛନ୍ତି ଗୋଲକିପର, ବର୍ତ୍ତମାନ ଆମର ୱାର୍ଲଡର ବେଷ୍ଟ ଗୋଲକିପର ଶ୍ରୀଜେଶ ଅଛନ୍ତି, ତ ସେମାନେ ସବୁ ଟିମ୍ ଯେଉଁ ମିଟିଂ ହୁଏ, ଯାହା ବି ଟିମ୍ ୟୁନିଟି ତାଙ୍କର ଭଲ ମିଶିକରି କରିବେ। ଆଉ ମୁଁ ଭାବୁଛି ମନପ୍ରୀତ ସିଂ ଭଲ କ୍ୟାପ୍ଟେନସିପ୍ କରିପାରିବେ ଏ ଟୁର୍ଣ୍ଣାମେଣ୍ଟରେ।
ଆଚ୍ଛା ସାର୍, କେଉଁ ଖେଳାଳିମାନେ, କେଉଁ ଟିମ୍, କେଉଁ ଦେଶର ଟିମ୍ ଅଧିକ ଟକ୍କର ଦେଇପାରିବ ଇଣ୍ଡିଆନ୍ ଟିମ୍କୁ?
ନାଇଁ, ଟକ୍କର କହିଲେ ଏବେ ସବୁ ଟିମ୍ ୱାର୍ଲଡ କପ୍ ଖେଳିବା ପାଇଁ ଆସିଛନ୍ତି, ହେଲେ ସବୁ ଟିମ୍ ଭଲ ଅଛି, ସବୁ ଟିମ୍ ଟକ୍କର ଦେଇପାରିବ। କାହାକୁ ଆମେ କହିବାନି କି ସେ ବେଲଜିୟମ, ସାଉଥ ଆଫ୍ରିକା ଅଛି, କାନାଡ଼ା ଅଛି, ଆରାମସେ ମାରିଦେବ, କିଛି ନାହିଁ। ଏଟା 70 ମିନିଟ୍ସ, କାହାକୁ ବି ଆମେ ଇଜି ନେଇପାରିବାନି। ଟକ୍କର କହିଲେ ଆମେ ବର୍ତ୍ତମାନ ଆମର ତ ବେଲଜିୟମ ହିଁ ଆମର ପୁଲ୍ ମ୍ୟାଚ୍ରେ ବେଲଜିୟମ ସାଙ୍ଗରେ ଆମର ବେଶୀ ଟକ୍କର ପଡ଼ିବ। ତାପରେ କ୍ୱାର୍ଟର ଫାଇନାଲ୍ ଆସେ, ଯଦି କ୍ୱାର୍ଟର ଫାଇନାଲ୍ ଆମେ ଆସୁଛୁ ହେଲେ ସେ ସେମି ଫାଇନାଲ୍ ପାଇଁ ଯେଉଁ ବି ଟିମ୍ ଆସିଲେ ତାଙ୍କ ସାଙ୍ଗରେ ଫାଇଟ୍ କରିପାରିବେ ଆମର ଇଣ୍ଡିଆ ଟିମ୍।
ବର୍ତ୍ତମାନ ସମୟରେ ଯଦି ହକି କଥା ଆମେ କହିବା, କେଉଁ ଦେଶର ଖେଳାଳିମାନେ ସବୁଠାରୁ ଅଧିକ ଷ୍ଟ୍ରଙ୍ଗ ଅଛନ୍ତି ଆଉ ଆଶା ରହୁଛି ବା ଚାନ୍ସେସ୍ ରହୁଛି କି ୱାର୍ଲଡ କପ୍ ସେମାନେ ମଧ୍ୟ ହାତେଇ ଦେଇପାରନ୍ତି? ଆଉ ଅନ୍ୟମାନଙ୍କ ଭିତରେ ଟିକେ ଚର୍ଚ୍ଚା ମଧ୍ୟ ରହିଛି କି ଇଣ୍ଡିଆ କ୍ୱାର୍ଟର ଫାଇନାଲକୁ ଯିବ ତ, ଫାଇନାଲ ଖେଳିପାରିବ ତ?
ନିଶ୍ଚୟ। ଆପଣ ଯଦି ହକିକୁ କହିଲେ, ଆପଣ ଆର୍ଜେଣ୍ଟିନାକୁ କେହି ଭାବିନଥିଲେ ଅଲିମ୍ପିକ୍ ଜିତିଯିବ, କିନ୍ତୁ ସେ ଜିତିଗଲେ। ବର୍ତ୍ତମାନ ନମ୍ବର 2, ନମ୍ବର 2, 1ରେ ଏମିତି ଅଛନ୍ତି, କିନ୍ତୁ ନମ୍ବର 2, ନମ୍ବର 11ରେ କିଛି ଫରକ ନାହିଁ। ଏଟା 70 ମିନିଟ୍ସ, କିନ୍ତୁ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି। ଯାହା ବି ଅଷ୍ଟ୍ରେଲିଆ, ହଲାଣ୍ଡ, ଜର୍ମାନୀ ଏ ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଆମର ଇଣ୍ଡିଆ ଟିମ୍ ବି ବର୍ତ୍ତମାନ ଆପଣ ପରଫର୍ମାନ୍ସ ଦେଖିଲେ 2 ବର୍ଷରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସେମାନେ ବି ଆମର ଯେଉଁ ହୋମ୍ ଗ୍ରାଉଣ୍ଡରେ ଅଛି, ତାଙ୍କର ଜୋସ୍ ଅଲଗା ଅଛି, ସେମାନେ କାହାକୁ ବି ମାରିପାରିବେ। ଏମିତି କିଛି ନାହିଁ କି ଇଣ୍ଡିଆ ଟିମ୍ ଏତେ ଷ୍ଟ୍ରଙ୍ଗ ନାହିଁ, ଷ୍ଟ୍ରଙ୍ଗ ଅଛି। ତ ମୁଁ ଭାବୁଛି କି ସେ ଭଲ ପରଫର୍ମାନ୍ସ କରି କରି ଆରାମସେ ଆମେ କ୍ୱାଲିଫାଏ କ୍ୱାର୍ଟର ଫାଇନାଲ୍ କରିପାରିବୁ।
ଆଚ୍ଛା, ହୋମ୍ ଗ୍ରାଉଣ୍ଡ, ତା ସହ କ୍ରାଉଡ୍ ଚିୟର୍ସ ଇଣ୍ଡିଆନ୍ ଟିମ୍ ପାଇଁ କେତେ ସପୋର୍ଟିଭ୍ ହେବ ଆପଣଙ୍କୁ ଲାଗୁଛି?
ମୁଁ ତ ଏମିତି ଲାଇଭ୍ରେ କେବେ ଦେଖିନଥିଲି ଏଠି ଖେଳି। ମୁଁ ଫାଷ୍ଟ ଏଚ୍ଆଇଏଲ୍ରେ ଖେଳିଥିଲି। ଏଠି ପବ୍ଲିକ୍ ସପୋର୍ଟ ଯେଉଁ କଳିଙ୍ଗ ଲେନ୍ସର ଥିଲା, ସେ ଟାଇମ୍ରେ ବହୁତ ଖୁସି ଲାଗିଥିଲା, କ୍ରାଉଡ଼୍ ଥିଲା। ତାପରେ ମୁଁ ଯଦି କ୍ରାଉଡ଼୍ ସେଠି ପ୍ରେସର୍ ନେବାର ନାହିଁ, ଆପଣଙ୍କୁ ଏନ୍ଜୟ କରିବାର ଅଛି ମ୍ୟାଚ୍କୁ ମ୍ୟାଚ୍ରେ। ତାପରେ ମୁଁ ବୋଧେ ଭାବୁଛି ଯେଉଁ ପବ୍ଲିକ୍ ସପୋର୍ଟ ଅଛି ଆମର ଇଣ୍ଡିଆ ଟିମ୍କୁ ଯେଉଁଟା କରିବେ, ସେମାନଙ୍କ ନିଶ୍ଚୟ ଉତ୍ସାହିତ ହେବ। କାହିଁକି ଯେତେବେଳେ ଆମେ ବଲ୍ ନେଇକରି ଯାଉଛୁ, ବଲ୍ ଷ୍ଟିକ୍ରେ ଯଦି ସେମାନେ ଯାହା ବି ଗୋଟେ ମୋଟିଭେସନ୍ ଦେଉଛନ୍ତି, ତ ସେଥିରେ ଆଉ ଅଟୋମେଟିକ୍ ସ୍ପିଡ଼ ଆମର ବଢ଼ିଯାଏ ସେ ମ୍ୟାଚ୍ରେ।
କେବେ ଭାବିଥିଲେ ଓଡ଼ିଶା ହୋଷ୍ଟ କରିବ ହକି ୱାର୍ଲଡ କପ୍?
ନା, ମୁଁ ଏଇଟା କେବେ ଭାବିନଥିଲି। ଏଇଟା କେବେ ବି ଭାବିନଥିଲି କି ଆମେ ଦିନେ ୱାର୍ଲଡ଼ କପ୍ କରିପାରିବୁ, ଆମର ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମରେ ଆମେ ଲାଇଭ୍ ଦେଖିପାରିବା। ଯାହା ବି ମୁଁ ଏବେ ବର୍ତ୍ତମାନ ତ ଆମେ ରିଟାୟାରମେଣ୍ଟ ନେଇଯାଇଛୁ, ଏବେ ଲାଇଭ୍ ଦେଖିପାରୁଛୁ। ମୁଁ କେବେ ଭାବିନଥିଲି। ମୁଁ ଗଭର୍ଣ୍ଣମେଣ୍ଟକୁ thank you very much କହିବା ପାଇଁ ଚାହିଁବି, କାହିଁକି ଏତେ ଭଲ ଏଠି ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଉ ୟଙ୍ଗଷ୍ଟରମାନଙ୍କୁ ବି ବହୁତ ଚାନ୍ସ ମିଳୁଛି। ସେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଲାଗୁଛି କି ଆଗାମୀ ଦିନରେ ଓଡ଼ିଶାରେ ଓଡ଼ିଆ ହକି ଖେଳାଳିମାନେ ଆହୁରି ଭଲ ପ୍ରଦର୍ଶନ କରିବେ, ଆହୁରି ଅଧିକ ଉତ୍ସାହିତ ହେବେ, ସପୋର୍ଟ ପାଇବେ ଗଭର୍ଣ୍ଣମେଣ୍ଟ ଠାରୁ, ଓଡ଼ିଶା ଗୋଟେ ହକି ହବ୍ ହେବ?
ବିଲକୁଲ। ଆମେ ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କହିଲେ ହକି ଖଣି ଜାଣନ୍ତି। ଏମିତି ଆଜି ୱାର୍ଲଡ଼ କପ୍ କରୁଛୁ, ଆମର ହକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେଉଁକି ଛୋଟ ଡିଷ୍ଟ୍ରିକ୍ଟ ଅଛି, ସେଇଠି ପିଲା ଆଜି ଯେମିତି ଦିଲ୍ଲୀପ ତିର୍କି, ଇଗ୍ନେଶ ତିର୍କି, ପ୍ରବୋଧ ତିର୍କି, ଲାଜରୁସ୍ ବାର୍ଲା, ଏମାନେ ଖେଳିକରି ଆଜି ଆମେ ଭୁବନେଶ୍ୱରରେ ୱାର୍ଲଡ଼ କପ୍ କରିପାରୁଛୁ। ତ ବର୍ତ୍ତମାନ ସେ ପିଲାମାନେ ଲାଇଭ୍ ଦେଖିପାରୁଛନ୍ତି, ହଷ୍ଟେଲରେ ଅଛନ୍ତି, ସେମାନେ ନିଶ୍ଚୟ ଦିନେ ନା ଦିନେ ଭଲ ପରଫର୍ମାନ୍ସ କରିବେ। ସେମାନେ ଭାବିବେ କି ଆମେ ବି ଇଣ୍ଡିଆ ଟିମ୍ରେ ଜୁନିୟର ୟା ସିନିୟର ଟିମ୍ରେ ଖେଳିପାରିବୁ। କାହିଁକି ଆମର ହୋମ୍ ଗ୍ରାଉଣ୍ଡ ୱାର୍ଲଡ଼ କପ୍ ହେଲା, ଏଠି ଆମେ ଦେଖିଲୁ ମ୍ୟାଚେସ୍, ସେମାନେ କେମିତି ଖେଳୁଛନ୍ତି। ସେ ଟ୍ୟାକ୍ଟିକ୍ସ ନେଇକରି ବର୍ତ୍ତମାନ ଭାବୁଛି କି ଯାହା ବି ଲେଡ଼ିଜ୍, ଜେଣ୍ଟସ୍, ଆମର ଯେଉଁଠି ହଷ୍ଟେଲରେ ଟିମ୍ ଅଛି, ସେମାନେ ନିଶ୍ଚୟ ଇମ୍ପ୍ରୁଭ୍ କରିପାରିବେ ମ୍ୟାଚ୍ଟା ଦେଖିକରି।
ବର୍ତ୍ତମାନ ସମୟରେ ଟିମ୍ରେ ସବୁଠାରୁ ଭଲ ପରଫର୍ମାନ୍ସ କାହାର ଦେଖୁଛନ୍ତି, ଭଲ ଅଧିକ ଆଶା କାହାଠୁ ରହିଛି ଆପଣଙ୍କର?
ଓ ବର୍ତ୍ତମାନ ଯାଏ ତ ମୁଁ କାହାର ମ୍ୟାଚ୍ଟା ଦେଖିନି। ଏବେ ସବୁ ବୋଧେ ଲାଗୁଛି ଏମାନେ ୟଙ୍ଗ ପ୍ଲେୟରମାନଙ୍କୁ ବହୁତ, ମୁଁ ଶୁଣିଲି ଜର୍ମାନୀ, ହଲେଣ୍ଡ, ଅଷ୍ଟ୍ରେଲିଆ ସବୁ ୟଙ୍ଗ ପ୍ଲେୟରମାନଙ୍କୁ ନେଇ ଚାନ୍ସ ଦେଇଛନ୍ତି। ତ ମୁଁ ଭାବୁଛି ଏବେ ମ୍ୟାଚ୍ ଦେଖିନି, କିନ୍ତୁ ଫାର୍ଷ୍ଟ ସେକେଣ୍ଡ ମ୍ୟାଚ୍ ଦେଖିଲେ ଜଣା ପଡ଼ିଯିବ କେଉଁ ଟିମ୍ଟା ଦମଦାର ଅଛି ୱାର୍ଲଡ଼ କପ୍ ଜିତିବା ପାଇଁ। ମୋତେ ତ ଲାଗୁଛି ଇଣ୍ଡିଆ ଟିମ୍ ବି ଦମଦାର ଅଛି, କାହିଁକି ଭଲ ପରଫର୍ମାନ୍ସ କରୁଛି 2 ବର୍ଷରୁ ନେଇକରି। କିନ୍ତୁ ଦେଖିବା, ମ୍ୟାଚ୍ ଯିବାକୁ ପଡ଼ିବ।
1975ରେ ଇଣ୍ଡିଆ ହକି ୱାର୍ଲଡ କପ୍ ହାତେଇ ପାରିଥିଲା, ତା ଉପରେ ଆଉ ହାତେଇ ପାରିନାହିଁ। ଆପଣଙ୍କ ଅଧିନାୟକତ୍ୱରେ ମଧ୍ୟ ବହୁତ କିଛି ହାସଲ କରିଛି ଇଣ୍ଡିଆ, କିନ୍ତୁ ୱାର୍ଲଡ କପ୍ ପାଇପାରିନାହିଁ। କ'ଣ ଆଶା ରଖିଛନ୍ତି, କେତେ ଗୋଟେ ପ୍ରେସର ବିଲ୍ଡ ହେଉଥିବ ଇଣ୍ଡିଆନ୍ ହକି ଟିମ୍ ଉପରେ କି ଏଥରକ ସେମାନେ ୱାର୍ଲଡ କପ୍ ହାତେଇ ପାରିବେ କି?
ଆମେ ଶୁଣିଥିଲୁ 1975ରେ ଆମେ ଶୁଣିଥିଲୁ ଗୋଲ୍ଡ ମେଡ଼ାଲ। ସେ ଟାଇମ୍ରେ ଆମେ ଜାଣିନଥିଲୁ, ଦେଖି ପ୍ଲେୟାର୍ସକୁ ବି ଆମେ ଦେଖିନୁ। କିନ୍ତୁ ସେ ପ୍ଲେୟାର ମାନେ ବି ଯେଉଁ ଖେଳିଥିଲେ, ସେମାନଙ୍କୁ ଏଠି ବୋଧେ ଆଜି ଷ୍ଟାଡ଼ିୟମରେ ତାଙ୍କୁ ଫେଲିସିଟେଟ୍ କରିବା ବହୁତ ଖୁସି ଲାଗେ। ଏମିତି ଲେଜେଣ୍ଡ ପ୍ଲେୟାରକୁ ଡାକିକରି ଏଠି ଆମେ ତାଙ୍କୁ ଦେଖିକରି ଶିଖି, ତାଙ୍କୁ ନାଁଟା ଶୁଣିକରି ଦେଖିକରି ବି ଆମେ ଆଜି ହକି ଖେଳିଲୁ। ଯାହା ବି ଆମେ ହକି ଯୋଗୁଁ ଆଜି ଏଇଠି ଅଛୁ। ଆଉ ମୁଁ ଭାବୁଛି କି ଏଇଟା ଗୋଟେ ସ୍ୱପ୍ନ, ଯଦି ଆମର ଇଣ୍ଡିଆ ଟିମ୍ ଭଲ ପରଫର୍ମାନ୍ସ କରିବ, ଆଜି ଯଦି ଆମେ ମେଡ଼ାଲ ବି ନେଇପାରିବା, ତ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ହେଇଯିବ।
ଆଚ୍ଛା, ନିଜ ଷ୍ଟେଟ୍ରେ ବସିକି, ନିଜ ଷ୍ଟାଡ଼ିୟମରେ ବସିକି ଆପଣ ହକି ୱାର୍ଲଡ କପ୍ ଦେଖିବେ। ଆପଣ ମଧ୍ୟ ଆଜି ନିହାତି ଭାବେ ଯିବେ ସେରିମନିକୁ। କେମିତି ଫିଲ୍ ହେଉଛି ଆପଣଙ୍କୁ, ଆଉ ଦର୍ଶକମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, ଟିମ୍ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ମୋତେ ତ ଏମିତି ଲାଗୁଛି କି ମୁଁ ବି ଏବେ ଫିଟ୍ ରହିବି, ମୁଁ ବି ଏବେ ଖେଳିବି। ଏମିତି ଗୋଟେ ଆମର ହୋମ୍ ଗ୍ରାଉଣ୍ଡରେ ହେଉଛି, ମୋତେ ଏମିତି ଜୋସ୍ ଲାଗିଯାଏ ଯେତେବେଳେ ଷ୍ଟାଡ଼ିୟମରେ ଯାଉଛୁ। ତ ସେଟା ହେଇପାରିବନି, କାହିଁକି ଆମର ସେଟା ପାଷ୍ଟ ହେଇଗଲା। ଆଉ ଆଜି ମୁଁ ନିଶ୍ଚୟ ଓପନିଂ ସେରେମୋନି ଦେଖିବା ପାଇଁ ଯିବି। ଆଉ ମୁଁ ଯେଉଁ କ୍ରାଉଡ଼ ଆସୁଛନ୍ତି, ସେମାନଙ୍କୁ ଏତିକି କହିବା ପାଇଁ ଚାହେଁ, ସେମାନେ ଆସନ୍ତୁ, ସପୋର୍ଟ କରନ୍ତୁ ଇଣ୍ଡିଆ ଟିମ୍କୁ, କାହିଁକି ଆମର ହୋମ୍ ଗ୍ରାଉଣ୍ଡରେ ହେଉଛି। ସମସ୍ତେ ଏନ୍ଜୟ କରନ୍ତୁ ମ୍ୟାଚ୍ଟା, ସେତିକି। ଆଉ ଇଣ୍ଡିଆ ଟିମ୍କୁ ଅଲ୍ the best କହିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମ ସହ ଥିଲେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କି। ସେ କହୁଥିଲେ ତାଙ୍କର ଅନୁଭୂତି କ'ଣ ରହିଛି ଆଉ ସେ ବହୁତ ଖୁସି ଅଛନ୍ତି ଯେହେତୁ ତାଙ୍କ ରାଜ୍ୟରେ, ତାଙ୍କ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ଆୟୋଜନ ହେଉଛି। ସେ ବହୁତ ଖୁସି ଅଛନ୍ତି। ଦର୍ଶକମାନଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ କହିଛନ୍ତି। ସେମାନେ ଆସନ୍ତୁ, ଏ ହକି ଦେଖନ୍ତୁ, ହକି ଖେଳକୁ ଦେଖନ୍ତୁ, ପ୍ଲେୟାରମାନଙ୍କୁ ଅଧିକ ଉତ୍ସାହିତ କରନ୍ତୁ। ଆଉ ପ୍ଲେୟାରମାନଙ୍କ ପାଇଁ ମଧ୍ୟ ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀଙ୍କର ମେସେଜ ରହିଛି କି all the best, good luck, ସେମାନେ ମଧ୍ୟ ୱାର୍ଲଡ କପ୍ରେ ଭଲ ପରଫର୍ମାନ୍ସ କରନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।